ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାରୁ ଖଳିସାହି ଯିବା ରାସ୍ତା ମଝିରେ ଅଛି, ଯେଉଁଠାରେ କି ଆମର କରଡ଼ାବଣିରୁ ବରଡ଼ାବାଡ଼ିକୁ MI department ତରଫରୁ କେନାଲର ସୁବିଧା କରାଯାଇଛି ତଥା ଚାଷୀମାନଙ୍କ ପାଇଁ ପାଣି ଯୋଗାଣ ନିମନ୍ତେ ସୁନାମୁହିରୁ ପାଣି ଆସିବା ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ କେନାଲ ପୁରା ପୋତି ହେଇଗଲାଣି। ଏଥିପ୍ରତି MI department ଦୃଷ୍ଟି ଦେଉନାହିଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ସିଜିନ୍ ପାଖରେ ବହୁତ ଚାଷ ଜମି ଏଇ କେନାଲ ଉପରେ ଡିପେଣ୍ଡ କରନ୍ତି ନିଜ ଚାଷ ଜମିକୁ ପାଣି ନେବା ନିମନ୍ତେ। କିନ୍ତୁ MI ଡିପାର୍ଟମେଣ୍ଟର ଖାମଖିଆଲି ମନୋଭାବ ଯୋଗୁଁ ଏହା ବର୍ଷ ବର୍ଷ ଧରି ଲଟି ହୋଇ ପଡ଼ି ରହିଛି। ଚିତ୍ର ଏଇ କେନାଲ ବର୍ତ୍ତମାନ ସମ୍ପୂର୍ଣ୍ଣ କିଭଳି ଅବହେଳିତ ଅବସ୍ଥାରେ ପଡ଼ିଛି, ଟୋଟାଲ ଲଟି ହୋଇ ପଡ଼ି ରହିଛି। 2 ବର୍ଷ ତଳେ ଯାହା ସଫା ହେଇଥିଲା, ବର୍ତ୍ତମାନ ଆଦୌ ସଫା ହେଇନି। ଏଥିନେଇ ଆମେ ବହୁବାର ଖବର ପ୍ରସାରଣ ମଧ୍ୟ କରିଛୁ, କିନ୍ତୁ ଚାଷୀମାନେ ଏଭଳି ଅସୁବିଧା ହେଉଛନ୍ତି, ଯାହାଫଳରେ ପାଖରେ ବର୍ତ୍ତମାନ ଦେଖନ୍ତୁ, ସରକାର ବିଜେପି ସରକାର ଆସିଛି, ବର୍ତ୍ତମାନ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛି, କିନ୍ତୁ ଚାଷୀମାନେ ବର୍ତ୍ତମାନ ପାଣି ନ ପାଇ ହତାଶ। ସେଥିପ୍ରତି ଟିକେ MI department ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଉଛି। ଆପଣମାନେ ଦେଖନ୍ତୁ ଏହାର ଚିତ୍ର, ନାଳ କଭର କରି 7-8 ଫୁଟ ଉଚ୍ଚରେ ବର୍ତ୍ତମାନ ଲଟି ମାଡ଼ି ବସିଛି, ଯାହାଫଳରେ କେନାଲ ଦେଖାଯାଉନି। ଏବଂ ଆଉ ଗୋଟେ ଚିତ୍ର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠାରେ କରଡ଼ାବଣି ଠାରୁ ଆମର ବରଡ଼ାଡ଼ିକୁ ସଂଯୋଗ କରୁଛି ଏମ୍ଆଇର ଏଇ କେନାଲଟି। ବର୍ତ୍ତମାନ ଏଇ ଜାଗାରେ ତାକୁ ବନ୍ଦ କରିଦିଆଯାଇଛି। ଏଇ ପରଠାରୁ ବର୍ଷ ବର୍ଷ ଧରି ଖାଲି ପଡ଼ିଛି, ମାଟିରେ ଡ୍ରେନ୍ ଅଛି, ଆକୁ ତିଆରି କରାଯାଉନାହିଁ। ପୂର୍ବରୁ ଯାହା ଡ୍ରେନ୍ ଏଇ ପର୍ଯ୍ୟନ୍ତ ଆସିଥିଲା, ଆପଣମାନେ ଦେଖନ୍ତୁ, ମେନ୍ ରୋଡ଼ ଠାରୁ 300 ମିଟର ଡ୍ରେନ୍ ହେଇଛି, ତାଠାରୁ ବନ୍ଦ। ଏଇଟା ଟୋଟାଲ ଲାଗୁଛି ବରଡ଼ାଡ଼ି, କିନ୍ତୁ ଦେଖନ୍ତୁ ତାର ଅବସ୍ଥା, ଡ୍ରେନ୍ ପୋତି ହେଇଗଲାଣି ଏବଂ ନୂଆ ତିଆରି ହେବା କଥା, ଯେଉଁଟାକି ଡାଇରେକ୍ଟ ବରଡ଼ାଡ଼ି ସଂଯୋଗ କରିବା କଥା। ଏଥିପ୍ରତି MI department ଆଦୌ ନଜର ଦେଉନାହିଁ। ସୁନାମୁହିଁ ଡ୍ୟାମ୍ରୁ ଡାଇରେକ୍ଟ କରଡ଼ାବଣି ଦେଇ ବରଡ଼ାଡ଼ିକୁ ସଂଯୋଗ କରାଯାଇଛି MI department ତରଫରୁ ଏଇଟା ଡ୍ରେନ୍, କିନ୍ତୁ ଏଇ କେନାଲଟିକି ଆଦୌ ତିଆରି କରାଯାଉନି। ଦେଖନ୍ତୁ ଆପଣ ତାର ଚିତ୍ର, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ରାସ୍ତାଟି ସଂକୁଚିତ ହୋଇଗଲାଣି। ଯଦି ଏଇ ଡ୍ରେନ୍ଟି ନିର୍ମାଣ ହୋଇପାରନ୍ତା, ତାହେଲେ ସ୍ଥାନୀୟ ଚାଷୀମାନେ ମଧ୍ୟ ପାଣି ପାଇପାରନ୍ତେ ଏବଂ ଚାଷୀମାନେ ଅତ୍ୟନ୍ତ ଟିକେ ଖୁସି ହେଇପାରନ୍ତେ। ନିଜର ଚାଷ ଜମି ଦେଖନ୍ତୁ କିଭଳି ଟାଙ୍ଗେରା ହୋଇପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ, ବର୍ଷା ଋତୁରେ ମଧ୍ୟ ଜମି ଦେଖନ୍ତୁ କିଭଳି ଖାଲି ପଡ଼ିଛି, ଯେହେତୁ ଏଠି ପାଣିର ସୁବିଧା ନାହିଁ। କେବଳ ଏଇ କେନାଲ ହିଁ ତାଙ୍କର ଭରସା, କିନ୍ତୁ ଏଇ କେନାଲଟିକୁ ଆଦୌ ତିଆରି କରାଯାଉ ନାହିଁ MI ବିଭାଗ ତରଫରୁ। ଏଥିପ୍ରତି ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଆମେ ଯଦିଓ ମଝିରେ 2-3 ଥର ପଚାରିଥିଲୁ, ପାଇପାରୁନାହିଁ। ଦେଖନ୍ତୁ, କେବଳ ଏଇଠି ଟିକେ ଏବେ ମାଟି ଖୋଳି ଦିଆଯାଇଛି, ଆଗରେ ପୁଣି ରାସ୍ତା ବନ୍ଦ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରାସ୍ତା। ଏଥିନେଇ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଦୀପ୍ତ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ MI ଡିପାର୍ଟମେଣ୍ଟର କେନାଲ ଅଧା ପଡ଼ିକି ଅଛି, ଚାଷ ଜମି ବର୍ତ୍ତମାନ ଟାଙ୍ଗେରା ହେଇଗଲାଣି?
ଏଇ କେନାଲଟି ପାଖାପାଖି 200 ଚାଷୀଙ୍କର ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅର୍ଦ୍ଧନିର୍ମିତ ହେଇକି ଅଛି। ବର୍ତ୍ତମାନ କେନାଲର ଯେଉଁ ପରିସ୍ଥିତି ଅଛି, ଅର୍ଦ୍ଧନିର୍ମିତ, ବାକି ତାକୁ ସବୁ ପୋତି ହେଇଯାଇଛି। ଏହା ପ୍ରତି କର୍ତ୍ତୃପକ୍ଷ ଜମାରୁ ଦୃଷ୍ଟି ଦେଉନାହାନ୍ତି। ୟାକୁ କେମିତି ବିଭିନ୍ନ ସୋର୍ସରୁ ହେଉ କିମ୍ବା ଡିପାର୍ଟମେଣ୍ଟ ହେଉ, କୃଷି ବିଭାଗର ହେଉ, ଆଣିକି ତାକୁ ପୁନରୁଦ୍ଧାର କରାଗଲେ ବିଭିନ୍ନ ଚାଷୀ ଉପକୃତ ହେବେ ଏବଂ ପୁଣି ସବୁ ଫସଲପାତି ଲୋକମାନେ କରିବେ। ରବି ଫସଲ ହେଉନାହିଁ, ତେଣୁ ଯେହେତୁ ଜଳସେଚିତ ଥିଲେ ମଧ୍ୟ ତାକୁ ପୁନରୁଦ୍ଧାର କରାଯାଉ ନାହିଁ। ଏଇଟା କଲେ ଲୋକମାନେ ଉପକୃତ ହେବେ ନିଶ୍ଚିତ ଭାବରେ।
ଦୀର୍ଘ ବର୍ଷରୁ ଆପଣ କରଡ଼ାବଣିରୁ ଏଇ ଖଳିସାହି ଯେଉଁ ସଂଯୋଗ କରୁଛି ରାସ୍ତା, ତାକୁ କ୍ରସ୍ କରିକି ଅଧା ବାଟ ପର୍ଯ୍ୟନ୍ତ ଡ୍ରେନ୍ ଅଣାଯାଇଛି, ଆଉ କରାଯାଉନି। ନିର୍ଦ୍ଦିଷ୍ଟ ଭାବେ ଡ୍ରେନ୍ଟି କାହିଁ କରାଯାଉନି ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ବିଗତ ଦିନରେ ଯେଉଁମାନେ ଥିଲେ, ଏଇଟା ବୋଧେ ମୁଁ ଭାବୁଛି କିଛି MLA LAD ଏବଂ MP ଲ୍ୟାଡ଼ରୁ ହେଇଥିଲା, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପାଇଁ ଜମାରୁ ଦୃଷ୍ଟି ଦେଉନାହାନ୍ତି। ସେମାନେ ଯେଉଁଠି ବି ଦୃଷ୍ଟି ଦେଉଛନ୍ତି, ଯେଉଁଠି ତାଙ୍କର କିଛି ମାଲାଫାଇଡ଼ ଇଣ୍ଟେନସନ୍ ଥିବ, ସେମାନେ ସେଇ ଜାଗାରେ କାମ କରୁଛନ୍ତି। କେଉଁଠି ଘାସ ଚଞ୍ଚା ହେବ, କେଉଁଠି କେନାଲ ସାଇଡ଼ରୁ ଗଛ ସଫା ହେବ, କିନ୍ତୁ ଏଇଟା ଉପରେ ପୁରା ଟୋଟାଲ କୃଷି ସମାଜ ନିର୍ଭର କରୁଛି। ୟାକୁ ଯଦି ପୁନରୁଦ୍ଧାର କରନ୍ତେ, ନିଶ୍ଚିତ ଭାବରେ ଏଠି ଲୋକ ଉପକୃତ ହୁଅନ୍ତେ।
ଆପଣ ଜାଣିଥିବେ, ଏଇ ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତରେ ମୋଡ଼ାନାଳ ଡ୍ୟାମ୍, ସେପଟେ ବି ଡ୍ରେନ୍ ଗୁଡ଼ା ସଫା କରାଯାଇନାହିଁ, ଏଠା ବି ସଫା କରାଯାଇନି। ଆମେ ଏଥିନେଇ ଅଫିସରେ ପଚାରିଥିଲୁ ଏସ୍ଡିଓଙ୍କୁ, ସେ କହିଲେ ଯେ ଆମର ଏଥିରୁ ପଇସା କୌଣସି ସାଙ୍କସନ୍ ହେଇନାହିଁ, ତେଣୁ ଆମେ ସଫା କରୁନା। ବର୍ତ୍ତମାନ ତ ବର୍ଷା ସିଜିନ୍ ହେଲାଣି, ସଫା ନିହାତି ଦରକାର। ଆପଣ କ'ଣ ଭାବୁଛନ୍ତି, ଜାଣି ଶୁଣି ଏମାନେ କରୁନାହାନ୍ତି ଏମିତି ଭଳି?
ନାଇଁ, ଏଠି ସେମାନେ କରୁନାହାନ୍ତି ଯେହେତୁ ଏଇଟା ହେଡ଼କ୍ୱାର୍ଟର ପାଖରେ ରହୁଛି। ଏଠି ଯେଉଁ ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ତାଙ୍କର ବୋଧେ କିଛି ପ୍ରିୟାପ୍ରୀତି ପୋଷଣ ହେଉଥିବ, ଏଥିପାଇଁ କରିପାରୁନାହାନ୍ତି। ନହେଲେ ଏଇଟା ନିହାତି ଆବଶ୍ୟକ ଏବଂ ବହୁତ କୃଷକ ଏଥିରୁ ଉପକୃତ ହେବେ। ଏବଂ ଏଇ ଚାଷ ଜମି ଆଜିକା ଦିନରେ ଦେଖନ୍ତୁ କେତେ ପଡ଼ିଆ ପଡ଼ିଛି। କିଛି ଲୋକ ଚାଷ କରିଛନ୍ତି, କିଛି ଲୋକ ପଡ଼ିଆ ପଡ଼ିଛନ୍ତି।
କ'ଣ କରାଗଲେ ଆପଣଙ୍କ ମତରେ ଏହାର ସମ୍ପୂର୍ଣ୍ଣ ପ୍ରତିକାର ହେଇପାରିବ?
ଏଇଟା ଏଇ ଆମର ଯେଉଁ ସ୍ୱରଟାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଯାଉ ଏବଂ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଉ, ନଚେତ୍ ଖଣ୍ଡପଡ଼ାବାସୀ ୟାର ଜବାବ ଦେବେ ଏବଂ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି କରିବେ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ଏଇ ଚାଷ ଜମି ଯେତେ ପାଖରେ ସବୁ ଅଛି, ଆପଣମାନେ ଦେଖନ୍ତୁ, ଏଇସବୁ ଚାଷ ଜମି ଏଇ କେନାଲ ଉପରେ ଡିପେଣ୍ଡ କରିଥାନ୍ତି, ଯେଉଁଟାକି ଏମ୍ଆଇ ଡିପାର୍ଟମେଣ୍ଟର ତାକୁ ଆଦୌ ସଫା କରୁନାହାନ୍ତି କି ଏଠାକୁ ତିଆରି କରୁନାହାନ୍ତି, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିନ୍ତ ରୂପେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ମନେ ରହୁଛି। ତେଣୁ ଯଦି ଏ ଭିଡ଼ିଓଟି ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଏହାର ଯେତେ ଶୀଘ୍ର ପ୍ରତିକାର ସ୍ୱରୂପ ଆର ଡ୍ରେନ୍ ନିର୍ମାଣ ତଥା ଆକୁ ସଫା କରାଗଲେ ସ୍ଥାନୀୟ ଚାଷୀମାନେ ଖୁସି ଅନୁଭବ କରିବେ ତଥା ନିଜର ଯେଉଁ ଚିନ୍ତାଟା ରହୁଛି ଆଟଲିଷ୍ଟ ଦୂର ହୋଇପାରିବ। ଆପଣମାନେ ଦେଖନ୍ତୁ କେତେ ଜମି ଏଇଠାରେ, ଏଇ ଗୋଟିଏ କିଆରିକି ଛାଡ଼ିଦେଲେ ସବୁ ଜମି ଟାଙ୍ଗେରା ପଡ଼ିଛି। ଏଠାକୁ ଆଦୌ ପାଣି ଆସୁନି। ଏଇ ଏକମାତ୍ର ଏଇ କେନାଲଟି ହିଁ ତାଙ୍କର ଭରସା। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଏମ୍ଆଇ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷଙ୍କୁ ଯେ ଏଥିପ୍ରତି ତ୍ୱରିତ ପଦକ୍ଷେପ ନେଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରଖୁଛି, ନମସ୍କାର।